ଆପଣ ଦେଖୁଥିଲେ ମୋ ବସ୍ ସେବାର ଏକ ବର୍ଷ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ। ଆଚ୍ଛା, ପରବର୍ତ୍ତୀ ଖବରକୁ। ଓଡ଼ିଶା ଉପକୂଳ ଛୁଇଁବନି ବାତ୍ୟା ବୁଲବୁଲ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଡିପ୍ରେସନରେ ପରିଣତ ହୋଇଛି। ଆସନ୍ତା 24 ଘଣ୍ଟା ଭିତରେ ଏହା ବାତ୍ୟାର ରୂପ ନେବ। ଏହା ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ, ବାଂଲାଦେଶ ଆଡ଼କୁ ମୁହାଁଉଛି। ତେବେ ଏହାର ଗତି ଘଣ୍ଟାକୁ 5ରୁ 6 କିଲୋମିଟର ରହିଥିବାରୁ 5 ଦିନ ଭିତରେ ଏହା ସ୍ଥଳଭାଗ ଛୁଇଁବନି ବୋଲି ଆକଳନ କରିଛି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର। ପାରାଦୀପଠାରୁ 800 କିଲୋମିଟର ଦୂରରେ ଥିବାବେଳେ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ରହିଛି। ତେବେ ଏହାର ପ୍ରଭାବରେ 8 ତାରିଖ ସନ୍ଧ୍ୟାରୁ ଉପକୂଳ ଓଡ଼ିଶାର କେତେକ ଜିଲ୍ଲାରେ ପବନର ବେଗ 40ରୁ 50 କିଲୋମିଟର ରହିବ। ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତେବେ ବାତ୍ୟାର ରୂପ ନେବା ପରେ ହିଁ ବୁଲବୁଲ ମୁଭମେଣ୍ଟ ନେଇ କୌଣସି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ ବୋଲି କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ଗୋଟିଏ ଡିପ୍ ଡିପ୍ରେସନ୍ ଭାବରେ ବର୍ତ୍ତମାନ ଇଷ୍ଟ ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲରେ କେନ୍ଦ୍ରୀଭୂତ ଅଛି। ଏହା ପ୍ରାୟ ପାରାଦ୍ୱୀପ ପାଖରୁ 800 କିଲୋମିଟର ଦୂରରେ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ ଅଛି ଏବଂ ଆମେ ଅନୁମାନ କରୁଛୁ ଯେ ଏହା କ୍ରମଶଃ ଘନୀଭୂତ ହୋଇ କାଲି ସୁଦ୍ଧା ଗୋଟିଏ ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହେବ ଏବଂ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ଯେମିତି ଆପଣ ସେହି ପିକ୍ଚରରେ ଦେଖିପାରୁଥିବେ। ଏବଂ ଆସନ୍ତା 5 ଦିନ ମଧ୍ୟରେ ଏହା କୌଣସି ଉପକୂଳ ଅତିକ୍ରମ କରିବାର ସମ୍ଭାବନା ଆମେ ଦେଖିବାକୁ ପାଉନାହୁଁ। ଏହା ସମୁଦ୍ର ଭିତରେ ରହିବ, କିନ୍ତୁ ଧୀରେ ଧୀରେ ଏହାର ଇଣ୍ଟେନ୍ସିଟି ବଢ଼ିବାର ସମ୍ଭାବନା ରହିଛି।
ଆଇଏମ୍ଡିର ଯାହା ତଥ୍ୟ ଦେଉଛନ୍ତି, ସେ ତଥ୍ୟ ଅନୁସାରେ ଆମେ ତାକୁ ଯାହା ପ୍ଲଟିଂ କରିଛୁ, ବର୍ତ୍ତମାନ ସେଟା ଡିପ୍ ଡିପ୍ରେସନରେ ତ ପରିଣତ ହେଇଛି ଏବଂ ନେକ୍ସଟ 24 ଆୱାର୍ସ ଭିତରେ it will take the shape of a cyclonic storm, cyclonic ଷ୍ଟର୍ମର ରୂପ ନେବ। ଏବଂ ୟାରି ପ୍ରଭାବରେ ଓଡ଼ିଶାର ଉତ୍ତର ଓଡ଼ିଶାର ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ଅଛି, ସେଥିରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଅଛି 9 ତାରିଖ, 10 ତାରିଖ ବେଳକୁ। ୱିଣ୍ଡ ସ୍ପିଡ୍ 40ରୁ 50 kilometre, gusting up to 60 kilometre ପର୍ଯ୍ୟନ୍ତ ଆଇଏମ୍ଡି ପୂର୍ବାନୁମାନ କରିଛି ସେଇ ଉତ୍ତର ଓଡ଼ିଶା ଜିଲ୍ଲାଗୁଡ଼ିକ ପାଇଁ। 8 ନଭେମ୍ବର ସନ୍ଧ୍ୟା 5ଟା ବେଳକୁ ସେଟା ଗୋପାଳପୁରରୁ 320 କିଲୋମିଟର ଦୂରରେ ରହିବ। 9 ତାରିଖ ସନ୍ଧ୍ୟା 7ଟା ବେଳକୁ ଅସ୍ତରଙ୍ଗଠାରୁ 170 କିଲୋମିଟର ଦୂରରେ ତା'ର ଅବସ୍ଥିତି ହେବ। 10 ତାରିଖ ସନ୍ଧ୍ୟା 7ଟା ବେଳକୁ ପାରାଦ୍ୱୀପଠୁ 160 କିଲୋମିଟର ଇଷ୍ଟ ଡିରେକ୍ସନରେ ରହିବ ଏବଂ 11 ତାରିଖ ସକାଳ 5ଟା ବେଳକୁ, 5ଟା 30 ବେଳକୁ ଧାମରାଠୁ 140 କିଲୋମିଟର ଇଷ୍ଟ, ଧାମରାଠୁ ଇଷ୍ଟରେ 140 କିଲୋମିଟର ଦୂରରେ ରହିବ। ଏବଂ ଆଶା କରାଯିବ ଯେ ନଭେମ୍ବର 10 ତାରିଖ ସନ୍ଧ୍ୟାରୁ 11 ତାରିଖ ସକାଳ ଭିତରେ ସେଇଟା ମୋଷ୍ଟ ଲାଇକଲି ମାନେ ଲ୍ୟାଣ୍ଡଫଲ୍ କରିବ।